ଆମେ ଡିମାଣ୍ଡ କରିବାକୁ ଯାଉଛୁ, ଏପିଲ୍ କରିବାକୁ ଯାଉଛୁ, ଡିମାଣ୍ଡ କରିବାକୁ ଯାଉଛୁ ଯେ ଆମର ଯେଉଁ ଡ୍ରାଷ୍ଟିକ୍ ରିଡକ୍ସନ୍ ହେଇଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା, ଅନ୍ନ ଯୋଜନା, ତାକୁ ରେଷ୍ଟୋର କରାଯାଉ। ଓଡ଼ିଶାର 3 କୋଟି 25 ଲକ୍ଷରୁ ଉର୍ଦ୍ଧ୍ୱ ଅଧିବାସୀ ଆଜି ଆପଣ ଏଥିରୁ ଯେଉଁ 5 କେଜି ଲେଖା ଚାଉଳ କଟିଲା, ସେଥିରୁ ବଞ୍ଚିତ ହେଉଛନ୍ତି। ତେଣୁ ତାକୁ ରେଷ୍ଟୋର କରାଯାଉ ଏବଂ ଯେଉଁଟା ୟୁନିୟନ ବଜେଟରେ ରିଫ୍ଲେକ୍ଟ କରାଯାଇଛି ଯେ ଆମର ଯେତେବେଳେ ଗରିବ ଲୋକଙ୍କ କଲ୍ୟାଣ କଥା କେନ୍ଦ୍ର ସରକାର କହିଲା ବେଳେ, ମୋଦିଜୀଙ୍କ ସରକାର କହିଲା ବେଳେ, ଆଜି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ରିସେଣ୍ଟ ବଜେଟ୍ ବି ଯାଇଛି, ସେଥିରେ ଯେଉଁ ପ୍ରୋଭିଜନ୍ ଅଛି ଲୋକଙ୍କ ପାଇଁ, ମାର୍ଜିନାଲାଇଜ୍ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ଜାତୀୟ ଏନ୍ଏଫ୍ଏସ୍ରେ ପ୍ରାୟ 70,000 କୋଟି ଟଙ୍କା ସେଥିରେ ରିଡକ୍ସନ୍ ହେଇଛି ଯେଉଁ ବଜେଟ୍ ଆଲୋକେସନରେ। ଏବଂ ପ୍ରକ୍ୟୁରମେଣ୍ଟ ଯେଉଁଟା ହେଉଛି ଚାଷୀଙ୍କଠୁ, କାରଣ these ଆର୍ କୋରିଲେଟେଡ୍। ଯଦି ଚାଉଳଟା ନବା ଷ୍ଟେଟ୍ ସେଣ୍ଟର ଯଦି ବନ୍ଦ କଲା, ତାହେଲେ ଏଥିରେ ଆଡଭର୍ସଲି ଏଫେକ୍ଟେଡ୍ ହେବେ ଫାର୍ମର ମାନେ, ଯେଉଁମାନେ ଗାଁରେ ପ୍ରଡ୍ୟୁସ୍ କରୁଛନ୍ତି। ଆମ ଫାର୍ମର ମାନେ ବି ଓଡ଼ିଶାରେ ସେତେ ଧନୀ ନୁହନ୍ତି। ତେଣୁ ସେମାନଙ୍କର ଏଣ୍ଟାୟାର ଯେଉଁ ଇକୋସିଷ୍ଟମ୍ ଅଛି ପ୍ରକ୍ୟୁରମେଣ୍ଟ ଆଉ ନେବାର, ସିଏ ବି ଆଘାତ ବାଧାପ୍ରାପ୍ତ ହେଉଛି। ଏବଂ ସେଥିରେ ମଧ୍ୟ ଯେଉଁ ପ୍ରୋଭିଜନ୍ ଚଳିତ ବର୍ଷ 20,000 କୋଟି କମିଛି, ଯେଉଁ ସେଣ୍ଟ୍ରାଲ ବଜେଟ୍ ମାନନୀୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାକୁ ଆଗତ କରିଛନ୍ତି। ଏ ଆଉଟଲେ ଅଫ୍ ମେଜର ସ୍କିମ୍ସ, ଏଥିରେ 2 ଲକ୍ଷ କୋଟି ଟଙ୍କା ଥିଲା, ସେ ରିଡକ୍ସନ୍ ହେଇଛି 1,30,000 କୋଟି। ଏବଂ ଆଉ ଗୋଟେ ହେଡ଼୍ରେ ଥିଲା ଆମର 79,790 କୋଟି, ସେ ହେଇଛି 59,793 କୋଟି। ତେଣୁ କୋଭିଡ଼ ପାଣ୍ଡାମିକ୍ ବେଳେ ଯେଉଁଟାକୁ ଦିଆଯାଉଥିଲା, ଆମେ ତାକୁ ସ୍ୱାଗତ କରିଥିଲୁ, କାରଣ ଗୋଟେ ଲୋକର ଆମର ଯେଉଁ ନିଡ୍ ଅଛି ଫୁଡ଼ର, ବେସିକ୍ ଯେତିକି କ୍ୟାଲୋରି ଇନଟେକ୍ ଅଛି, ଆମେ ତ ଫୁଲ୍ ପ୍ଲାଟର ଆଡ଼କୁ ତାର ମାଇକ୍ରୋନ୍ୟୁଟ୍ରିଏଣ୍ଟ ଏବଂ ଅନ୍ୟ ଯାହା ଯାହା ଆବଶ୍ୟକତା ଅଛି ତାକୁ କାଲକୁଲେସନ୍ କଲେ ଆହୁରି ଆଗକୁ ଯିବାକୁ ଅଛି ସାରା ଦେଶରେ। କିନ୍ତୁ ବେସିକ୍ ଯେଉଁ ମେନ୍ ଗ୍ରେନ୍ଟା, ଯେଉଁଟା ଆମର ହ୍ୟାବିଟ୍ ଯାହା ଅଛି ଏବଂ ଆମର ଯେଉଁ ଫୁଡ଼୍ ଇନଟେକ୍ ହ୍ୟାବିଟ୍ ଅଛି ଓଡ଼ିଶାରେ, ସେ ହେଉଛି ଚାଉଳ। ଏବଂ ୟା ଦ୍ୱାରା 3 କୋଟି 25 ଲୋକ ଅଧିବାସୀ, 25 ଲକ୍ଷ, ସେମାନେ ତାଙ୍କ ଇଆଡ଼େ ମହଙ୍ଗାଇ କମିବାର ନାଁ ଧରୁନାହିଁ। ଏବଂ ସେତେବେଳେ ଗୋଟେ ଗାଁର ହାଉସ୍ ହୋଲ୍ଡ ତାଙ୍କ ପାଇଁ ଏଇଟା ଯେ 10 କେଜି ଗୋଟେ ପରିବାରରେ, ଯଦି ଆମେ ଆଭରେଜ୍ ପାଞ୍ଚ ଜଣ ପରିବାର ହିସାବ କରିବା, ବଡ଼ ପରିବାର ବି ଅଛନ୍ତି, ତାହେଲେ 50 କେଜିରୁ ଆପଣ ଇମାଜିନ୍ କରନ୍ତୁ, 25 କେଜି ଡ୍ରାଷ୍ଟିକ୍ କଟିଯିବାଟା ତାର ବଜେଟରେ ତାର ଚଳିବାରେ ନିଶ୍ଚୟ ଏପଟ ସେପଟ ତାର ପ୍ରଭାବ ଇମ୍ପାକ୍ଟ ପଡ଼ୁଛି। ଏବଂ ଏପଟେ ଆମର ଯେଉଁ ଫୁଡ୍ ସିକ୍ୟୁରିଟି ଏବଂ ଫାର୍ମରମାନଙ୍କୁ ଆମେ ଯେଉଁ ଆୟର, କୃଷକମାନଙ୍କର ଆୟ 22 ସୁଦ୍ଧା ଦ୍ୱିଗୁଣା କହିଥିବା ସରକାର ଆଜି କୃଷକମାନଙ୍କର ଏମ୍ଏସ୍ପି ଉପରେ ତାକୁ ଗ୍ୟାରେଣ୍ଟି ଦେବି କହି ଆନ୍ଦୋଳନକାରୀଙ୍କୁ ପ୍ରଶମିତ କରିଥିବା ସରକାର ଦିଲ୍ଲୀରେ ଏଯାଏଁ ତାର ଆକ୍ଟ ଗ୍ୟାରେଣ୍ଟି ହେଇନାହିଁ। କିନ୍ତୁ ସେ ଏମ୍ଏସ୍ପି ଯେଉଁ ଘୋଷଣା ହେଇଛି, ସ୍ୱାମୀନାଥନ କମିଟିର ରିପୋର୍ଟକୁ କାର୍ଯ୍ୟକାରୀ କରିବା ପାଇଁ ନିଜେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିମ୍ବା ବିଜେପି ଦଳ ତାଙ୍କର ଇସ୍ତାହାରରେ ମଧ୍ୟ ଘୋଷଣା କରିଥିଲା, ସରକାର ମଧ୍ୟ ଘୋଷଣା କରିଛି। କିନ୍ତୁ ଏଯାଏଁ ଆମେ ସେ ଲକ୍ଷ୍ୟରେ ପହଞ୍ଚିବାକୁ ହେଲେ ଆମେ ତ ଏମ୍ଏସ୍ପି ଯେଉଁ ଦୁଇ ଗୁଣା କରାଯାଉ, ଯେଉଁଟା ଡକ୍ଟର ସ୍ୱାମୀନାଥନଙ୍କ ପ୍ରେସ୍କ୍ରିପସନ୍, ସେ ଅନୁସାରେ ହେଲେ ଆମେ 3500, 3500 କୋଟି ହେବ। ଓଡ଼ିଶା ବିଧାନସଭା ତାକୁ ସର୍ବଦଳୀୟ ମିଟିଂରେ ବିଚାର କରି 2930 ପାଇଁ ପ୍ରସ୍ତାବ ଦେଇଥିଲା। ସର୍ବଦଳୀୟ ଯେଉଁ ପ୍ରସ୍ତାବ ବିଧାନସଭାର ସର୍ବସମ୍ମତ ପ୍ରସ୍ତାବ ପାରିତ କରିଥିଲା। କିନ୍ତୁ ତାକୁ ପହଞ୍ଚିବ କେମିତି ଆମେ ଯଦି ଇଆଡ଼େ ଏ ପାଖରେ ଆମେ ଷ୍ଟେଟ୍ ଉପରେ ଯେଉଁ ବର୍ଡନ ଦେବା, ତାର ଯେଉଁ ପ୍ରକ୍ୟୁରମେଣ୍ଟ ସିଷ୍ଟମ ଉପରେ ବର୍ଡନ ଦେବା, ଆମେ ଫୁଡ ସବସିଡି କମେଇବା। ଉଦାହରଣ ଦେଉଛି, ଆମର ଯେଉଁ ସିଭିଲ ସପ୍ଲାଇ କର୍ପୋରେସନ ଅଛି, ଆମର ଓଡ଼ିଶା ଯେତେବେଳେ DCP, ଡିସେଣ୍ଟ୍ରାଲାଇଜ ପ୍ରକ୍ୟୁରମେଣ୍ଟ ଷ୍ଟେଟ୍ ହେଲା 2003-4ରୁ, ଆପଣ 14 ମସିହା ଆଗରୁ ଆମେ ପ୍ରାୟ 5000 କୋଟି ଋଣରେ ଆମେ କାରବାର କରୁଥିଲୁ, ଚାଷୀଙ୍କଠୁ ଆଣୁଥିଲୁ। ପରେ ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରିଇମ୍ବର୍ସମେଣ୍ଟ ହୁଏ। ଆଜି ଏଫ୍ସିଆଇ କି ଆମେ ଥାର୍ଡ ଲାର୍ଜେଷ୍ଟ ଷ୍ଟେଟ୍, ସେ ପୁଲକୁ ଚାଉଳ ଦେଉଛୁ, ଆୱାର୍ଡ଼ ପାଇଛୁ। କିନ୍ତୁ ଏପଟେ ଆମେ 5000 କୋଟିରୁ ଆଜି ବଢ଼ିକିରି 20,000 କୋଟିରେ ସେ ଋଣ ବର୍ଡନ ପହଞ୍ଚିଲାଣି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସିଷ୍ଟମରେ ଆମକୁ 14,000 କୋଟି ଟଙ୍କା ସୁଝିବାକୁ ଅଛି। 1500ରୁ 1700 କୋଟି ଟଙ୍କା ପ୍ରତିବର୍ଷ ଆମର ଡେବ୍ଟ ସର୍ଭିସିଂ ଦେବାକୁ ପଡ଼ୁଛି ଏବଂ ଏ ବର୍ଷ ଆଉ 5000 କୋଟି ଋଣ ବି କରିବାକୁ ପଡ଼ୁଛି। 25,000 କୋଟିରେ ପହଞ୍ଚିଲାଣି। ଇମାଜିନ୍ କରନ୍ତୁ, 14 ଆଗରୁ ଯେ 5000 କୋଟି ଥିଲା, ଅଇକା 25,000 କୋଟିରେ ପହଞ୍ଚିଲାଣି। ଏବଂ ଆମର ଯେଉଁ ଟାର୍ଗେଟ୍ ଦିଆଯାଉଛି ଏଫ୍ସିଆଇର ଇନଟେକ୍, ସେ ବି କମେଇ କମେଇ ଯାଉଛି। ତେଣୁ ଗୋଟେ ଏତେ ଷ୍ଟ୍ରେସ୍ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ପଲିସି ଗୁଡ଼ା ହେଉଛି, ଆମେ ଡିମାଣ୍ଡ କରୁଛୁ ଯେ ତାକୁ ରିକନସିଡର କରାଯାଉ। ଆପିଲ୍ ବି କରୁଛୁ, ଏପରିକି ବିଜେପିର ଅନରେବଲ୍ ଏମ୍ପି ମାନଙ୍କୁ ବି, ଯେଉଁମାନେ, ସେମାନଙ୍କୁ ବି ଆପିଲ୍ କରୁଛୁ। ଆମର ଏମ୍ପି ମାନେ ଯାଇ ଏକଥା ବି ଦେଖେଇଛନ୍ତି ବିଭିନ୍ନ ସମୟରେ। ଆମର ପ୍ରକ୍ୟୁରମେଣ୍ଟ ଉପରେ ଯେଉଁ ବାଧା ହେଉଛି, ଲୋଡ ବର୍ଡନ ହେଉଛି, ସେ ସମ୍ପର୍କରେ ମାନନୀୟ ମୁଖ୍ୟମନ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀଙ୍କୁ ବି ଅତୀତରେ ଲେଖିଛନ୍ତି। ଏବଂ ଏବେ ଏ ଯେଉଁ ବେସିକାଲି ଆଜି ଯେଉଁଥିପାଇଁ ଆମେ କହିବାକୁ ଚାହୁଁଛୁ, ସିଏ ହେଉଛି ଯେ ଗରିବ କଲ୍ୟାଣ ଯୋଜନାରୁ ଯଦି ଗରିବମାନଙ୍କ ପ୍ରତି ଏ ଅଭିପ୍ରେତ ନହେଲା, ଯଦି ସିଧାସଳଖ ଭାବରେ 50% ଡ୍ରାଷ୍ଟିକ୍ ରିଡକ୍ସନ୍ ହେଲା, ତାହେଲେ ପ୍ରଧାନମନ୍ତ୍ରୀ ଗରିବ ଯୋଜନାରେ ତା ସୀମିତ ହେଇଯିବ। ଗରିବ କଲ୍ୟାଣ କଥାଟା ଲୋକ ଠିକଣା ଭାବରେ ତାକୁ ଅନୁଭବ କରିପାରିବେ ନାହିଁ କିମ୍ବା ତାଙ୍କ ପାଖରେ ସେ ପହଞ୍ଚ ହେଇପାରିବ ନାହିଁ, ଯାହା କୁହାଯାଉଛି। ତେଣୁ ଏକୁ ରିକନସିଡର କରିବା ପାଇଁ, ତୁରନ୍ତ ଲାଗୁ କରିବା ପାଇଁ, ରେଷ୍ଟୋର କରିବା ପାଇଁ ଆମେ ଏପିଲ୍ କରୁଛୁ। ନଚେତ ନାହିଁ ବିଭିନ୍ନ ଫୋରମରେ ଆମ ଦଳର ସଂସଦୀୟ ସାଂସଦମାନେ ଏବଂ ଅନ୍ୟ ବିଭିନ୍ନ ଫୋରମରେ ଏ କଥାକୁ ଆଗକୁ ନିଆଯିବ। ବର୍ତ୍ତମାନ ଆମର ଡକ୍ଟର ହରିଶ ଚୌଧୁରୀ ଅଛନ୍ତି, ସେ ଆପଣଙ୍କୁ